ହାଇ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଛୋଟ ହରିଦ୍ଵାର ପାଖରେ, ଯେଉଁଟାକି ଅଛି ମୁରାଦନଗର ଦିଲ୍ଲୀରେ। ଆପଣମାନେ ହରିଦ୍ଵାର ତ ନିହାତି ଯାଇଥିବେ, ଠିକ୍ ସେହିପରି ଅବିକଳ ଭାବରେ ଏଇଠି ମଧ୍ୟ ଛୋଟ ହରିଦ୍ଵାର ଅଛି। ତ ହରିଦ୍ୱାରରେ ବହୁଥିବା ଗଙ୍ଗା ନଦୀର ପାଣି ଏଇଠି ମଧ୍ୟ ବହିକି ଯାଇଛି। ବହୁତ ସଂଖ୍ୟକ ଭକ୍ତ ଏଇ ଜାଗାକୁ ଆସୁଛନ୍ତି। ତା ସହିତ ଏବେ ବହୁତ ଗରମ ପଡ଼ୁଥିବାରୁ ଦିଲ୍ଲୀ ତଥା ଆଖପାଖ ଅଞ୍ଚଳରୁ ବହୁତ ଲୋକ ଏଠାକୁ ଏନ୍ଜୟମେଣ୍ଟ ପାଇଁ ମଧ୍ୟ ଆସୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦିଲ୍ଲୀଠାରୁ ମାତ୍ର 50 କିଲୋମିଟର ଦୂରରେ ଥିବା ଏଇ ଛୋଟ ହରିଦ୍ୱାରର ଫୁଲ୍ ଟୁର୍ ଦେବି। ତା ସହିତ ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ନମୋ ଭାରତ ଏକ୍ସପ୍ରେସ୍ ତଥା India's first semi high speed regional rail ସର୍ଭିସରେ ମଧ୍ୟ ଟ୍ରାଭେଲ୍ କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡ଼କୁ। ଏବେ ମୁଁ ଆସି ପହଞ୍ଚି ଯାଇଛି କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନ ପାଖରେ, ଆଉ ମୋ ସାଙ୍ଗେ ଜଏନ୍ କରିସାରିଛନ୍ତି ଆମର ସ୍ପେଶାଲ ଗେଷ୍ଟ ଚିନ୍ମୟ ଭାଇ। ତ ଏଇଠୁ ଆମେ ଶହୀଦ ସ୍ଥଳ ଯିବୁ, ସେଇଠୁ ଆମେ ଯିବା ମୁରାଦନଗରରେ ଥିବା ମିନି ହରିଦ୍ୱାର ପାଖକୁ। ତ ଭାଇ ମୋତେ ଡାକିକି ଆଣିଛନ୍ତି ଆଜି ମିନି ହରିଦ୍ୱାର ବୁଲିବା ପାଇଁ। ଏ ଲୋକେସନ୍ ବିଷୟରେ ମୁଁ ଜାଣିନଥିଲି, ଭାଇ ପୁରା ଖୋଜି ଖାଜିକି ତା ଡିଟେଲ୍ସ ବାହାର କରୁଛନ୍ତି। ଆଉ
ବହୁତ କିଛି ପାପ ହେଇଗଲାଣି, ଆଉ ତ ହରିଦ୍ୱାର ଯାଇପାରୁନୁ। ଦିଲ୍ଲୀରେ ଛୋଟ ହରିଦ୍ୱାରରେ ଆମେ ପାପ ଆଜି କିଛି ଧୋଇଦେବା।
ଆମେ ଯେଉଁ କୁମ୍ଭ ଯାଇଥିଲୁ, ସେଠି ପାପ ଧୋଇକି ଆସିଥିଲୁ, ତାପରେ ଯଦି ପାପ ହେଲାଣି, ପୁଣି ଆଜି ଧୋଇବ। ଯଦି ଆପଣ ଦିଲ୍ଲୀ ମେଟ୍ରୋରେ ମିନି ହରିଦ୍ୱାର ଆସୁଛନ୍ତି, ତେବେ ଆପଣଙ୍କୁ ଶହୀଦ ସ୍ଥଳ ମେଟ୍ରୋ ଷ୍ଟେସନ ପାଖରେ ଓହ୍ଲାଇବାକୁ ପଡ଼ିବ। ସେଠାରେ ଓହ୍ଲାଇ ଆପଣ ସେଠାରୁ 100 ମିଟର ଦୂରରେ ଥିବା ଗାଜିଆବାଦର RRTS service ଯୋଗେ ମୁରାଦନଗର ଯିବାକୁ ପଡ଼ିବ। ଭାଇ ଆମର ହରିଦ୍ୱାରରେ ବୁଡ଼ ମାରିଛନ୍ତି, ଆଜି ମିନି ହରିଦ୍ୱାରରେ ବୁଡ଼ ମାରିବେ। ଆଉ ତ ଏବେ ଆମେ ଶହୀଦ ସ୍ଥଳ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ଆଉ 20 କିଲୋମିଟର ପାଖାପାଖି ରହିଲା ଆମର ମିନି ହରିଦ୍ୱାର। ତ ଏଇଠୁ ଆମେ RRTSର ଯେଉଁ ରେଲ୍ ଅଛି, ସେଇଥିରେ ଆମେ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ UP RRTSର ମେଟ୍ରୋ। ତ ଆରି ଭିତରକୁ ଆମେ ଏବେ ଯାଉଛୁ। ତ ଭାଇ ଆମର ବୁଡ଼ ପକାଇବେ ବୋଲି ପୁରା ଫୁର୍ତ୍ତିରେ ଚାଲିଛନ୍ତି। ଆଉ ଏଟା ପୁରା ଫାଙ୍କା ପଡ଼ୁଛି ଏଗୁଡ଼ା, ଏପଟ ସାଇଡ଼୍ରେ କେହି ଯାଉନାହାନ୍ତି। ପୁରା ପ୍ଲାଟଫର୍ମ ପୁରା ଫାଙ୍କା ପଡ଼ିଛି, ଦେଖନ୍ତୁ, କେହି ନାହାନ୍ତି। ତ ଏଇଟା ହେଉଛି ଗାଜିଆବାଦ ମେଟ୍ରୋ, ଏଇଟା ଆଗରେ ଅଛି ଟୁୱାର୍ଡସ୍ ଦିଲ୍ଲୀ ମେଟ୍ରୋ। ଏବେ କାଶ୍ମୀରରେ ଯେଉଁ ଇନସିଡେଣ୍ଟ ହେଇଛି, ତା ବିଷୟରେ ତ ଆପଣମାନେ ଜାଣିଥିବେ। 26 ଜଣକୁ ଆତଙ୍କବାଦୀ ମାରିଦେଇଛନ୍ତି। ତ ଆମ ଓଡ଼ିଶାରୁ ବି ଜଣେ ଅଛନ୍ତି ତା ଭିତରୁ। ମୃତକ ପରିବାରକୁ ସମବେଦନା ଜଣାଉଛି। ତ ଆମ ସରକାର ଆ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇ ପଛଟା ଦେଖିପାରୁଥିବେ, ଟିକେଟ୍ ପାଇଁ ମେସିନ୍ ଅଛି। ତ ଏଇଠୁ ଯାଇ ଟିକେଟ୍ କରିଦେବା।
Please select the station. Select the destination.
Muradnagar.
ଏବେ ଆମେ ରହିଛୁ ଗାଜିଆବାଦ।
Please select the station. Select the destination.
ଏବେ ଆମେ ରହିଛୁ ଗାଜିଆବାଦରେ, ଆମେ ଯିବୁ ମୁରାଦନଗର। ଏଇଠାରୁ 1, 2, 3, 4ଟା ଷ୍ଟେସନ ରହିଛି, 4ଟା ଷ୍ଟେସନ ଯିବୁ। ଆମେ ଅଲ୍ ରୁଟ୍ ଷ୍ଟେସନ ଲିଷ୍ଟ ହେଇଗଲା।
Please select the station.
ଆମେ ଯିବୁ ଏବେ
ମୁରାଦନଗର, ମୁରାଦନଗର।
ମୁରାଦନଗର।
Please select journey type and number of tickets.
40 ଟଙ୍କା ରହିଛି।
4ଟା ଷ୍ଟେସନକୁ 40 ଟଙ୍କା।
ଆମେ ଅଛୁ ଦୁଇ ଜଣ ଅଛୁ।
Please select the payment option.
UPI ବି ରହିଛି, ବ୍ୟାଙ୍କ କାର୍ଡ଼ ବି ରହିଛି। ଇନସର୍ଟ ବ୍ୟାଙ୍କ ନୋଟ୍ ବି ଆପଣ ପକେଇ ଭିତରୁ ଦେଇପାରିବେ ଏବଂ UPI card ବି ରହିଛି। UPI ରହିଛି, ବ୍ୟାଙ୍କ କାର୍ଡ଼ ସବୁ ରହିଛି। ଆମେ UPI କରିଦେବା।
Scan QR for payment.
QR code scan କରିବା ଏବେ।
ତ ପର୍ ପର୍ସନକୁ ପଡ଼ିଲା ଆମକୁ 40 ଟଙ୍କା, ଦୁଇ ଜଣଙ୍କୁ 80 ଟଙ୍କା ପଡ଼ିଲା। ଆମେ ବି ଯିବୁ ଗାଜିଆବାଦ ମେଟ୍ରୋରୁ ମୁରାଦନଗର ମେଟ୍ରୋକୁ। ତ ଦିଲ୍ଲୀ ମେଟ୍ରୋ ଠାରୁ ଏଇ ଯେଉଁ ମେଟ୍ରୋଟା ଟିକେ ସଫାସୁତୁରା ଲାଗୁଛି, ଭଲ ମେଣ୍ଟେନ୍ କରି ରଖିଛନ୍ତି, ନୂଆ ହେଇଛି ତ। ତ ଅକ୍ଟୋବର 20, 2023ରେ ଆମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ନମୋ ଭାରତ ଟ୍ରେନ୍ ଉଦ୍ଘାଟନ ହେଇଥିଲା। ଏଇ ପଛଆଡ଼େ ଦେଖନ୍ତୁ, ଦ ଟାଇମ୍ସ ଇଣ୍ଡିଆ ଆଉ ଦିଲ୍ଲୀ ଟାଇମ୍ସର ନ୍ୟୁଜ୍ ପେପର୍ ଅଛି। ତ ଏଠିକି ଆସି ଆପଣ ପଢ଼ିପାରିବେ। ଆମେ ଏଠି 15 ମିନିଟ୍ ହେଲା ବସିଲୁଣି, ତ ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ତ ଦିଲ୍ଲୀ ମେଟ୍ରୋରେ ପ୍ରତି କେତେ ମିନିଟ୍ରେ ଆସେ?
ପ୍ରତି 2 ମିନିଟ୍ରେ।
ପ୍ରତି 2 ମିନିଟ୍ରେ ଟ୍ରେନ୍ ଆସେ। ତ ଏଇଟା ଟିକେ ଲେଟ୍ରେ ଆସୁଛି, ପ୍ରତି 10 ମିନିଟ୍ରେ ଗୋଟେ ଟ୍ରେନ୍ ଆସୁଥିବ। ଏ ଆନାଉନ୍ସ ହେଲାଣି, ଆସିବ ଏବେ। ଆଉ
ଡିଷ୍ଟାନ୍ସ ରହିଛି ଅଧିକା ନା, ଷ୍ଟେସନର ଡିଷ୍ଟାନ୍ସ ରହିଛି, ସେଥିପାଇଁ ଆର ଫ୍ରିକ୍ୱେନ୍ସି ରହିଛି 10 ମିନିଟ୍ କି 15 ମିନିଟ୍ ମଧ୍ୟ ରହିଥିବ। ଆଉ ଦିଲ୍ଲୀ ମେଟ୍ରୋ ସବୁ କ'ଣ 1-2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସବୁ ଷ୍ଟେସନ୍, ସେଥିପାଇଁ ତାର ଫ୍ରିକ୍ୱେନ୍ସି ବି ପପୁଲେସନ୍ ସେଠି ଅଧିକା ଯିବା ଆସିବା, ସେଥିପାଇଁ ତାର 2 ମିନିଟ୍ ଥାଏ।
ଆନାଉନ୍ସ ହେଲାଣି, ଆସିଗଲା ଟ୍ରେନ୍। ତ ଆମ ରାପିଡେକ୍ସ ବା ନମୋ ଭାରତ ଟ୍ରେନ୍ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ପୁରା ସଫାସୁତୁରା ଦେଖାଯାଉଛି ଟ୍ରେନ୍ଟା। ତ ବହୁତ ଲୋକ ଲାଇନ୍ ଲାଗିଲାଣି ଯିବା ପାଇଁ। ତ ଏଇ ଟ୍ରେନ୍ର ଗୋଟିଏ ଖାସିୟତ ହେଉଛି, ଆପଣ ସୁଇଚ୍ ଟିପିଲେ ଯାଇକି ଆର ଯେଉଁ କବାଟ ଖୋଲିବ, ନହେଲେ ଖୋଲିବନି। ଏଇଟା ହେଉଛି ଇଣ୍ଡିଆର first semi high speed regional train। ତ ଏଇଟା ଦିଲ୍ଲୀରୁ ମିରଟକୁ ଯୋଡ଼ୁଛି। ତ ଦେଖିପାରୁଥିବେ, ଟ୍ରେନ୍ର ଭିତର ଦୃଶ୍ୟ ଏଇଭଳିଆ ରହିଛି। ଏଠି ଚେୟାର ସିଷ୍ଟମ୍ ଅଛି, ପୁରା ବଢ଼ିଆ, ପୁରା ଫ୍ରେଶ୍ ଲାଗୁଛି, ପୁରା ନୂଆ ନୂଆ ଚେୟାର ସବୁ ତିଆରି ହେଇଛି। ଏଟା ମେଟ୍ରୋରେ ଗଲାଭଳିଆ ଲାଗୁନି, ଏଟା ଲାଗୁଛି ଯେମିତି ମୁଁ ୟୁରୋପରେ କେଉଁ ଟ୍ରେନ୍ ଭିତରେ ବସିକି ଯାଉଛି। ମାନେ ଏତେ ସଫାସୁତୁରା, ପୁରା ଫ୍ରେଶ୍ ଅଛି ମେଟ୍ରୋଟା। ଏଇପଟ ସାଇଡ଼୍ ଦେଖନ୍ତୁ, ମୋବାଇଲ ପାଇଁ ଚାର୍ଜିଂ ପୋର୍ଟ ବି ଅଛି। ତ ଏଇଠି ଲଗେଇକି ଆପଣ ମୋବାଇଲ ଚାର୍ଜ କରିପାରିବେ। କେମିତି ଲାଗୁଛି ଭାଇ?
ଭାଇ, ବହୁତ ବଢ଼ିଆ ଲାଗୁଛି। ୟୁରୋପର ବି ଅଲଗା କେଉଁ ଫରେନ୍ କଣ୍ଟ୍ରିରେ ଆମେ ବସିଛୁ ଯେଉଁ ମେଟ୍ରୋ ରହିଛି। ଦିଲ୍ଲୀ ମେଟ୍ରୋରେ ବି ବହୁତ ଫାସିଲିଟି ଥାଏ, କିନ୍ତୁ ଦିଲ୍ଲୀ ମେଟ୍ରୋ ଠାରୁ ଇଏ ଯେହେତୁ 2023 ମସିହାରେ ଏହାକୁ ତିଆରି କରାହେଇଛି, ଦିଲ୍ଲୀ ମେଟ୍ରୋ ତ 1995 ମସିହାରୁ ଷ୍ଟାର୍ଟ ହୋଇଛି, ସେଥିପାଇଁ ସେ ପୁରୁଣା, ଇଏ ଟିକେ ନୂଆ ମଡ଼ର୍ଣ୍ଣ ଭାବେ ଏହାକୁ ତିଆରି କରାହେଇଛି। ବହୁତ ବଢ଼ିଆ ରହିଛି ଏହାର ଫାସିଲିଟି, ସିଟିଂର ହଉ କି ଯେଉଁ ମ୍ୟାପ୍ ସବୁ ରହିଛି, ଡିସପ୍ଲେ ରହୁଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ରହିଛି ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଏହାର ଫାସିଲିଟି।
ଆକ୍ଚୁଆଲି ୟୁପିରେ ଏଟା ନୂଆ କରିକି ମେଟ୍ରୋ ତିଆରି ହେଇଛି, ତ ବହୁତ ମାନେ ସୁନ୍ଦର ସଫାସୁତୁରା କରିକି। ଏବେ ତ କମ୍ ଲୋକ ହେଉଛନ୍ତି, ତ ଭବିଷ୍ୟତରେ ପୁଣି ଦିଲ୍ଲୀ ଭଳିଆ ଭିଡ଼ ହେବ ଏଠି। ଆଉ ଆମ ଓଡ଼ିଶାରେ ମେଟ୍ରୋ କାମ ଚାଲିଛି, ତ 2026 ଶେଷ ସୁଦ୍ଧା ଲୋକମାନେ ଏଇଭଳିଆ ବସିକି ଯିବେ। ଆଉ ଆମେ ଏବେ ମୁରାଦନଗର ଷ୍ଟେସନରେ ପହଞ୍ଚି ଗଲେଣି। ତ ପ୍ରଥମେ ଯେତେବେଳେ ଟ୍ରେନ୍ ଷ୍ଟାର୍ଟ ହେଇଥିଲା, ଆ ନାଁ ରାପିଡେକ୍ସ ଥିଲା। ତ ଆକୁ ଚେଞ୍ଜ କରାଯାଇ ପରବର୍ତ୍ତୀ ସମୟରେ ନମୋ ଭାରତ ରଖାଗଲା। ଦିଲ୍ଲୀ ମେଟ୍ରୋ ଯଦି ଏଇଭଳିଆ ହେଇଯାଆନ୍ତା, ତାହେଲେ ଡେଲି ଟ୍ରାଭେଲ୍ କରିବାକୁ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ଏଠି କେତେ ଫାଙ୍କା ରହୁଛି, ପୁରା ଆରାମସେ ଏସିରେ ଟ୍ରାଭେଲ୍ କରୁଛନ୍ତି ଲୋକ। ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମୁରାଦନଗର ମେଟ୍ରୋ ଷ୍ଟେସନ ପାଖରେ। ତ ଏଇଠୁ ଆମେ ଯିବା ଆମର ମିନି ହରିଦ୍ୱାର ପାଖକୁ। ଏପଟ ସାଇଡ଼୍ ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ମିନି ହରିଦ୍ୱାର ପାଖରେ। ତ ପଛରେ ଆପଣ ଦେଖିପାରୁଥିବେ, ଗଙ୍ଗା ନଦୀ ବହିକି ଯାଇଛି। ତ ଏଠି ଲେଖା ହେଇଛି ଶ୍ରୀ ଗଣେଶାୟ ନମ, ଶ୍ରୀ ଗଙ୍ଗେ ମାୟା। ସେପଟ ସାଇଡ଼୍ ଦେଖିପାରୁଥିବେ, ହରିଦ୍ୱାର ଯେଉଁଭଳିଆ ବ୍ରିଜ୍ ଅଛି, ଏଠି ବି ସେଇଭଳିଆ ଗୋଟେ ବ୍ରିଜ୍ ଅଛି। ତ ମାନେ ଖରା ମାନେ ପୁରା ପ୍ରବଳ ହେଉଛି। ତ ଏଇଠି ଆମେ ଯେଉଁ ଦୋକାନ ଆଗରେ ଗୋଟେ ବସିଛୁ, ଚଟିଆ ପଡ଼ିଛି ଗୋଟେ, ଯେଉଁ ଗାଁରେ ପଡ଼େ ନା ଚଟିଆ। ତ ଏପଟ ସାଇଡ଼୍ରେ ବହୁତ ଗୋଟେ ଦୋକାନ ଅଛି, ଛୋଲେ କୁଲଚେ, ଆଇସ୍କ୍ରିମ୍, ଆଖୁ ରସ। ତ ଏଇଠି ଗୋଟେ ଆଖୁ ରସ ପିଇବା ଏବେ ଆମେ। ଏଇପଟ ସାଇଡ଼୍ ଲେଖା ହେଇଛି, मुरादनगर घाट पे आपका हार्दिक स्वागत है। ଏ ଲେଖା ହେଇଛି, पानी की गहराई 12 फुट से अधिक है। 12 ଫୁଟରୁ ଅଧିକ ଗଭୀର ଅଛି। ଦେଖିକି ଭିତରକୁ ଯିବେ, ନହେଲେ ବୁଡ଼ି ବାଡ଼ି ଯିବେ। ତ ସବୁ ଏଠି ସ୍ନାନ କରୁଛନ୍ତି, ପିଲାଠାରୁ ଆରମ୍ଭ କରି ଲେଡ଼ିସ୍, ଜେଣ୍ଟସ୍ ସବୁ ଅଛନ୍ତି ଏଠି। ଏଠି ଲେଖା ହେଇଛି ଜୟ ଗଙ୍ଗେ ମାୟା କି। ଭାଇ, ବୋଲୋ ଜୟ ଗଙ୍ଗେ ମାୟା କି।
ଜୟ ହର ହର ଗଙ୍ଗେ।
ବାସ୍, ଭାଇ ଆମର ପୁରା ଗାଧେଇକି ଆସିସାରିଲେଣି। ଏଠି ଦେଖନ୍ତୁ, ଏଠି ବି ମାଙ୍କଡ଼ ଅଛନ୍ତି, କିନ୍ତୁ ଏମାନେ ସବୁ ଟିକେ ଭଦ୍ର ମାଙ୍କଡ଼। ଆଉ ତ ଆପଣମାନେ ଜାଣିଥିବେ, ହରିଦ୍ୱାରରେ ଗଙ୍ଗା ନଦୀ ବହିକି ଯାଇଛି। ତ ବହୁତ ଲୋକ ଯାଇକି ସେଠାରେ ସ୍ନାନ କରନ୍ତି ଆଉ ନିଜର ପାପକୁ ଧୁଅନ୍ତି। ତ ସେଇଠୁ 250 କିଲୋମିଟର ଅତିକ୍ରମ କରିକି ସେଇ ଗଙ୍ଗା ନଦୀ ଏଇପଟରେ ଯାଇଛି। ତ ଏଇଟା କେନାଲ ଥ୍ରୁରେ ଗଙ୍ଗା ନଦୀର ପାଣି ଯାଇଛି। ତ ଦେଖିପାରୁଥିବେ କେତେ ପାଣି ଅଛି ଆ ଭିତରେ। ତ ବହୁତ ଥଣ୍ଡା ଅଛି ପାଣି। ତ ହରିଦ୍ୱାର ଋଷିକେଶରେ ଯେଉଁଭଳିଆ ଥଣ୍ଡା ଥାଏ ପାଣି, ଏଠି ବି ସେଇଭଳିଆ ଥଣ୍ଡା ଅଛି। ତ ସେଇଥିପାଇଁ ଲୋକ ସବୁ ଗରମରୁ ତ୍ରାହି ପାଇଁ ଏଇଠିକି ପଳେଇ ଆସୁଛନ୍ତି ଆଉ ଏଠି ସ୍ନାନ କରିବା ସହିତ ଏନ୍ଜୟମେଣ୍ଟ ବି କରୁଛନ୍ତି। ତ ଏବେ ଏଠି 12 ଫୁଟର ତ ପାଣି ନାହିଁ, ତ ପାଖାପାଖି 5 ଫୁଟ କି 4 ଫୁଟର ପାଣି ହେବ ବୋଧେ। ତ ଏଇ ସ୍ଥାନକୁ ଗଙ୍ଗା ନେହେର ବି କୁହାଯାଏ। ତ ଗଙ୍ଗା ବହିକି ଯାଇଛନ୍ତି, ତ ସେଇଥିପାଇଁ ଗଙ୍ଗା ନେହେର କୁହାଯାଏ। ତ ଦେଖିପାରୁଥିବେ ହରିଦ୍ୱାର ଯେଉଁଭଳିଆ ଘାଟ ଅଛି, ଠିକ୍ ସେଇଭଳିଆ ଏଇଠି ବି କରାଯାଇଛି। ତ ଏଇ ଯେଉଁ ଖୁଣ୍ଟ ଦେଖିପାରୁଥିବେ, ଓମ୍ ନମଃ ଶିବାୟ ଲେଖାଯାଇଛି ସବୁଆଡ଼େ। ସେଇଠି ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, କାର୍ ଫାର୍ ବାଇକ୍ ଫାଇକ୍ରେ ସବୁ ଆସିଛନ୍ତି ଲୋକ, ସବୁ ଗାଧେଇକି ଯାଉଛନ୍ତି। ବହୁତ ଭଲ ଜାଗା ଅଛି। ତ ମିନି ହରିଦ୍ୱାର ଭଳିଆ ତ ଲାଗୁଛି, ମାନେ ହରିଦ୍ୱାରର ଭାଇବ୍ ଆସୁଛି, କିନ୍ତୁ ଜାଗାଟା ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ। ତ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଥିଲେ ଆହୁରି ଲୋକ ଭିଡ଼ ହୁଅନ୍ତେ ଏଇଠି। ତ ସବୁଦିନ ତ ହରିଦ୍ୱାର ଯାଇ ହେବନି ସ୍ନାନ ପାଇଁ। ତ ଏଇ ଯେଉଁ ଆଖପାଖର ଲୋକ ଅଛନ୍ତି, ଦିଲ୍ଲୀ ୟୁପିର ଲୋକ, ତା ସହିତ ବାହାରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି ଆଉ ଏଇ ଖରା ସମୟରେ ଏଇଠି ଆସି ଗାଧେଇକି ମଜା ନେଉଛନ୍ତି। ଏଠିକି ଆସିଲେ ଆପଣଙ୍କୁ ପୁରା ହରିଦ୍ୱାର ଭାଇବ୍ ଆସିବ। ତ ହରିଦ୍ୱାର ଯେଉଁଭଳିଆ ପ୍ଲେସ୍ ଅଛି, ତ ତାକୁ ଯଦି ଆମେ ଛୋଟ ଭର୍ସନରେ କନଭର୍ଟ କରିଦେବା, ତ ପୁରା ଏଇଭଳିଆ ହିଁ ଦେଖାଯିବ। ଏଇ ଯେଉଁ ଗରମରୁ ବଞ୍ଚିବା ପାଇଁ ଲୋକ ନୈନିତାଲ, ମସୁରୀ, ସିମଲା ପଳାଉଛନ୍ତି। ତ ଆପଣମାନେ ଯଦି ଦିଲ୍ଲୀ କିମ୍ବା ଆଖପାଖରେ ଅଛନ୍ତି, ତେବେ ଏଠିକି ପଳେଇ ଆସନ୍ତୁ ଆଉ ଏଇଠି ଥରେ ଗାଧେଇକି ଦେଖନ୍ତୁ, ଆପଣ ପୁରା ଥଣ୍ଡା ହେଇକି ଯିବେ ଏଇଠୁ। ହରିଦ୍ୱାରରେ ଆପଣ ଯଦି ହରକି ପଡ଼ି ଯାଇଥିବେ, ସେଠି ଯେଉଁ ଗଙ୍ଗା ନଦୀ ବହିକି ଯାଇଛି, ସେଇ ପାଣି ଏଇଠିକି ଆସୁଛି। ତ ଏଇପଟ ସାଇଡ଼ରୁ ପାଣି ବହିକି ଆସୁଛି ସେଇ ପାଣି। ତ ଯେଉଁମାନେ ହରିଦ୍ୱାର ଯାଇପାରୁନାହାନ୍ତି, ତ ଲୋକାଲ ଲୋକ ସବୁ ଏଇଠି ପଳେଇ ଆସୁଛନ୍ତି ଗାଧୋଇବା ପାଇଁ। ତ ବହୁତ ଲୋକ କାର୍ ନେଇକି ଆସିଛନ୍ତି, ତ ପ୍ରବଳ କାର୍ ଥୁଆ ହେଇଛି। ତ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଏଠିକି ଗାଧୋଇବା ପାଇଁ। ତ ଏବେ ଯେଉଁ ରେଟ୍ରେ ଖରା ହେଉଛି, ତ ପାଖାପାଖି 40-42 ଡିଗ୍ରୀ ଖରା, ତ ଦିଲ୍ଲୀ ଆଡ଼ୁ ସବୁ ଲୋକ ପଳେଇ ଆସୁଛନ୍ତି ଏଇଠି ଗାଧୋଇବା ପାଇଁ। ତ ଏଇଠିକି ଆସିଲେ ଟିକେ ଥଣ୍ଡା ଲାଗୁଛି, ପାଣି ବି ବହୁତ ଥଣ୍ଡା ଅଛି। ତ ଖରା ପ୍ରବଳ ହେଉଛି, ଏଇଠି ସବୁ ବଡ଼ ବଡ଼ ଗଛ ଅଛି, ତା ତଳେ ବସିବା ପାଇଁ ଜାଗା ଅଛି। ତ ଗାଧୋଇ ସାରିକି ଆଉ ତଳେ ଆସିକି ବସିକି ରେଷ୍ଟ ନେବେ ଟିକେ। ଚିନ୍ମୟ ଭାଇ ତାଙ୍କ ରେଡ଼ି ହେଇଗଲେଣି ଗାଧୋଇବା ପାଇଁ। ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ଥୋଇ ଗାମୁଛା ପିନ୍ଧି ଏଇସାରେ ବୁଡ଼ ମାରିବେ। ଆଉ ତ ସେଇଠି ଦେଖନ୍ତୁ, ଚିନ୍ମୟ ଭାଇ ତାଙ୍କର ସେଠି ଯାଇକି ଗାଧେଇଲେଣି ପୁରା, କ୍ୟାମେରା ନେଇକି ଭିତରକୁ ପଳେଇ ଯାଇଛନ୍ତି। ବୁଡ଼ି ବାଡ଼ି ଯିବ କ୍ୟାମେରା ଫ୍ୟାମେରା, ମଜା କରୁଛନ୍ତି ତା ଭିତରେ ଯାଇକି। ଆଉ ତ ବହୁତ ଥଣ୍ଡା ପାଣି ଅଛି। କେତେ କେତେ ଥଣ୍ଡା ଲାଗୁଛି ଭାଇ?
ଭାଇ, ବହୁତ ଥଣ୍ଡା ଲାଗୁଛି। ବାହାରେ 42 ଡିଗ୍ରୀ ଟେମ୍ପରେଚର, କିନ୍ତୁ ଭିତରେ ମାଇନସ୍ ମୋତେ ଲାଗୁଛି, ବୋଧେ ମାଇନସ୍ ଥିବ। ବହୁତ ଥଣ୍ଡା ରହିଛି ଆଉ ବହୁତ ବି ମଜା ଲାଗୁଛି, କାରଣ ଏ ଯେଉଁ ଗରମ ଲାଗୁଛି ଦିଲ୍ଲୀରେ, ଦିଲ୍ଲୀରେ ଯଦି ରହୁଛନ୍ତି ତାହେଲେ ଆସିକିରି ଏଇ ଥଣ୍ଡା ପାଣିରେ ଯଦି ଗାଧୋଇ ଯାଆନ୍ତୁ। ଯଦି ହରିଦ୍ୱାର ଋଷିକେଶ ଯାଇପାରୁନାହାନ୍ତି, ତାହେଲେ ଏଠିକି ଆସିକି ଆପଣ ବି ତାର ମଜା ନେଇପାରିବେ।
ତ ଆମ ଭାଇ ଦୁଇ ଜଣ ଉପରକୁ ଯାଇଛନ୍ତି, ସେଇଠୁ ଡେଇଁବେ କହିକି ଯାଇଛନ୍ତି। ସେ ଯାଉଛନ୍ତି ଉପରେ, ଦେଖନ୍ତୁ, ସେ ଜଣ ଉପରୁ ଯାଇକି ଡେଇଁବେ।
ତା ଉପରୁ?
ହଁ, ସେଇଠି ଦେଖନ୍ତୁ, ଚଢ଼ି ଯାଇଛନ୍ତି ଉପରେ ପୁରା, ସେଇଠୁ ଡେଇଁବେ ତଳକୁ ପାଣି। ସେମାନଙ୍କର ଅଭ୍ୟାସ ଅଛି, ଆପଣ କେବେ ବି ଏଭଳି କରିବାକୁ ଚେଷ୍ଟା କରିବେନି। ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଦେବାଦେବୀଙ୍କ ମୂର୍ତ୍ତି ଅଛି। ତ ଗାଧୋଇ ସାରିଲା ପରେ ଆପଣ ଏଠିକି ଆସିକି ଦର୍ଶନ କରିପାରିବେ। ଭାଇମାନେ, ଖରାଦିନ ପାଇଁ ବଢ଼ିଆ ଜାଗା ହେଇଛି। ତ ଆସି ଗାଧେଇବେ, ପୁରା ମନ ଶାନ୍ତି ହେଇଯିବ, ଦେହ ପୁରା ଥଣ୍ଡା ହେଇଯିବ। ତ ସବୁ ସେଇ ଲାଗି ପଳେଇ ଆସୁଛନ୍ତି ଗାଧୋଇବା ପାଇଁ। ଆଉ ସେଠି ଯେଉଁ ବ୍ରିଜ୍ଟା ଦେଖାଯାଉଥିଲା, ଏଇଟା ହେଉଛି ସେଇ ବ୍ରିଜ୍। ସେଇ ବ୍ରିଜ୍ ଉପରେ ଆମେ ଏବେ ଚାଲି ଚାଲି ଯାଉଛୁ। ତ ସେଇପଟ ସାଇଡ଼୍ରେ ଅଛି ଆମର ହରକି ପୌଡ଼ି, ମାନେ ମିନି ହରିଦ୍ୱାର। ଲୋକମାନେ ସେ ଗାଧଉଛନ୍ତି ପୁରା ଗଙ୍ଗା ନଦୀରେ, ମଜା ନେଉଛନ୍ତି ପୁରା। ହରିଦ୍ୱାରରେ ଯେଉଁଭଳି ମହାଦେବଙ୍କର ମୂର୍ତ୍ତି ଅଛି, ତ ଏଠି ବି ଠିକ୍ ସେଇଭଳି ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ଯେଉଁ ସେପଟ ସାଇଡ଼୍ରୁ ଆସିଛି ଗଙ୍ଗା ନଦୀ, ତ ସେପଟ ସାଇଡ଼୍ରୁ ଆସିକି ଏଇପଟ ସାଇଡ଼୍ରେ ଆସିଛି ଯାଇଛି। ଏଇପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ତ ଦେଖିପାରୁଥିବେ, ଏଇଠି ଛୋଟ ପିଲାଙ୍କ ପାଇଁ ଖେଳଣା ଦୋକାନ ପଡ଼ିଛି। ତ ଆଗରେ ବି ବହୁତ ଗୁଡ଼ିଏ ଖାଇବା ଦୋକାନ ପଡ଼ିଛି। ତ ଆପଣ ଯଦି ଭୋକ କରୁଛି, ତେବେ ଏଇପଟ ସାଇଡ଼୍ ଆସିକି ଖାଇପାରିବେ। ତ ଯଦି ପାଣି ନେବାର ଅଛି, ସେଇପଟ ସାଇଡ଼୍ରେ ପାଣି ନେବା ପାଇଁ ଡବା ଅଛି, ତ ସେଇଠୁ ଆସି ନେଇପାରିବେ। ତ ଏଇପଟ ସାଇଡ଼୍ରେ ଘାଟକୁ ଯାଇ ଦେଖିବା।
ଏପଟ ସାଇଡ଼୍ ଘାଟ ଦେଖନ୍ତୁ, ଏଠି ବି ବହୁତ ଗୁଡ଼ିଏ ଲୋକ ଗାଧଉଛନ୍ତି। ତ ସେପଟ ସାଇଡ଼୍ ଅପେକ୍ଷା ଏପଟ ସାଇଡ଼୍ରେ ଅଧିକ ଲୋକ ଅଛନ୍ତି। ତ ଏପଟ ସାଇଡ଼୍ରେ ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି, ତ ସେଇଥିପାଇଁ ବହୁତ ଲୋକ ଏଇଠି ଗାଧୋଇବାକୁ ପ୍ରିଫର୍ କରୁଛନ୍ତି। ତ ସ୍ନାନ କରିକି ଯେତିକ ପାପ ସବୁ ଏଠି ଧୋଇ ଦେଉଛନ୍ତି। ଆଉ ତ ଆପଣ ବି ଆସିକି ଏଠି ଗଙ୍ଗା ନଦୀରେ ଥରେ ସ୍ନାନ କରିକି ଯାଆନ୍ତୁ। ଏଠି ପାଣିର ଫ୍ଲୋ ଦେଖନ୍ତୁ, କେତେ ଜୋରରେ ପାଣି ଫ୍ଲୋ ହେଉଛି ଏଠି। ଯେଉଁମାନେ ପହଁରା ଜାଣିନାହାନ୍ତି, ତ ସେମାନେ ବେଶୀ ଭିତରକୁ ଯାଆନ୍ତୁନି। ତ ଦେଖିପାରୁଥିବେ ବହୁତ ସୁଅ ଅଛି, ତ ଭାସିକି ଯିବାର ଚାନ୍ସ ଅଛି। ତ ଏଇ କୂଳରେ ଗାଧାନ୍ତୁ। ତ ଏଇ ଘାଟକୁ ଲାଗି ଶନିଦେବଙ୍କର ମନ୍ଦିର ଅଛି। ତ ଗାଧୋଇ ସାରିଲା ପରେ ଆପଣ ଏଇଠି ଆସି ଦର୍ଶନ କରିକି ଯାଇପାରିବେ। ଏଠି ଛୋଲେ କୁଲଚେ, ଆଇସ୍କ୍ରିମ୍, ଛୋଲେ ଭଟୁରେ ସବୁ ଅଛି। ତ ଆମେ ଏବେ ଟିକେ ଛୋଲେ ଭଟୁରେ ଖାଇ ଦେଇକି ଏବେ ଏଠୁ ବାହାରିବା। ଆଉ ଆମେ RRTS ଯେଉଁ ମେଟ୍ରୋରେ ଆସିଥିଲୁ ସେଇଥିରେ ଯାଇପାରିଥାନ୍ତୁ, କିନ୍ତୁ ଏଇ ସହରକୁ ଟିକେ ଦେଖିବାକୁ ଇଚ୍ଛା ହେଲା, ତେଣୁ ଆମେ ଅଟୋରେ ପଳେଇ ଆସିଲୁ। ତ ଇଏ ଥିଲା ମିନି ହରିଦ୍ଵାର। ତ ହରିଦ୍ୱାରର ଛୋଟ ଭର୍ସନ କହିଲେ ଚଳେ। ତ ଭଲ ଏକ୍ସପିରିଏନ୍ସ ମିଳିଲା ସେଠି ଯାଇକି, ଭଲ ମଜା କରିକି ଆସିଲୁ। ତ ଆପଣ ଯଦି ଦିଲ୍ଲୀ କିମ୍ବା ଦିଲ୍ଲୀ ଆଖପାଖ ରହୁଛନ୍ତି, ତେବେ ଏଠିକି ଆସିପାରିବେ। ତ ଆପଣ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for your time.